କଥା ହେଇକି, ସାର୍ ଆପଣ ଭଲ ଲେଖୁଛନ୍ତି, ଭଲ ଆପଣ ଗୀତ ଗାଇବାକୁ ଭଲ ଲାଗେ, ଏଇ ନର୍ମାଲ ଯେମିତି କଥା ସବୁବେଳେ। ସ୍ନେହ ହ୍ୟୁମାନକୁ ତ ସ୍ନେହରେ ସମସ୍ତେ ହନୁମାନ ଡାକନ୍ତି, କାରଣ ଆକ୍ଚୁଆଲି ସେ ତା କାନ୍ଧରେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଥିଲା। ମୁଁ ଗୀତିକାର ସୂର୍ଯ୍ୟ ମହାପାତ୍ର।
ଆଜ୍ଞା, କ'ଣ କହିବେ ହ୍ୟୁମାନ ସାଗରଙ୍କର ଗୋଟେ ବର୍ତ୍ତମାନ ଆଜି ସାରା ଦେଶରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସମସ୍ତେ ଆଜି ସ୍ତବ୍ଧ।
ହ୍ୟୁମାନକୁ ମୁଁ ଯେତିକି ଦିନରୁ ଚିହ୍ନିଛି, ହ୍ୟୁମାନ ଭଳିଆ ସିଙ୍ଗର ବୋଧେ ଓଡ଼ିଶାରେ ଆଉ ନେକ୍ସଟ 50 ବର୍ଷରେ ଆସିବେନି। ଆଉ ସେ ଯାହା ଗାଏ ଗୀତ ହେଇଯାଏ। ଆଉ ହ୍ୟୁମାନର ରିପ୍ଲେସମେଣ୍ଟ ମୋତେ କାହିଁ ଦେଖାଯାଉନି, ମୋତେ ଦୁଃଖ ଲାଗୁଛି।
କେମିତି ବଣ୍ଡିଂ ଥିଲା ଆପଣଙ୍କର?
ହ୍ୟୁମାନ ପ୍ରଫେସନାଲି ବଣ୍ଡିଂ ଥିଲା ଆମ ଭିତରେ, କିନ୍ତୁ ଯୋଉଠି ଦେଖେ ସେ ପାଦ ଛୁଇଁକି ମୁଣ୍ଡିଆ ମାରେ। ଆଉ ଏତେ ଡାଉନ୍ ଟୁ ଆର୍ଥ ଆର୍ଟିଷ୍ଟ ମୁଁ କେବେ ଆଉ କାହାକୁ ଦେଖିନି କେବେ।
ଶେଷ ଥର କେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ଶେଷ ଥର ତ ବହୁତ ଦିନ ତଳେ କଥା ହେଇଥିଲି, ଏ ଗୀତ କାମରେ କଥା ହେଇଥିଲି। କିନ୍ତୁ ମାନେ ଭଗବାନ ଯୋଉ ତା ଆତ୍ମା ଯୋଉଠି ରହୁ, ଭଗବାନ ତା ଆତ୍ମା ସଦ୍ଗତି।
କ'ଣ କହିଥିଲେ ଆପଣଙ୍କୁ କଥା ହେଇ?
କଥା ହେଇକି, ସାର୍ ଆପଣ ଭଲ ଲେଖୁଛନ୍ତି, ଭଲ ଆପଣ ଗୀତ ଗାଇବାକୁ ଭଲ ଲାଗେ, ଏଇ ନର୍ମାଲ ଯେମିତି କଥା ସବୁବେଳେ।
ହ୍ୟୁମାନଙ୍କର ଏମିତି କ'ଣ ଗୁଣ ଯୋଉଟା ଆଉ କାହା ପାଖରେ ନାହିଁ ବୋଲି ଆପଣ କହୁଛନ୍ତି?
ହ୍ୟୁମାନ ଯେତେ ବଡ଼ ସିଙ୍ଗର ସେତେ ଡାଉନ୍ ଟୁ ଆର୍ଥ, ଯୋଉଟାକି ମୁଁ ଅଲଗା କାହା ପାଖରେ ଦେଖିବାକୁ ପାଇନି। ଆଉ ଗୋଟେ କଳାକାର ହିସାବରେ actually Human is a real human.
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କେବେ କଥା ହେଇଥିଲେ, ମୋ ସ୍ୱାସ୍ଥ୍ୟ ଏମିତି ଖରାପ ଅଛି?
ନା, ସ୍ୱାସ୍ଥ୍ୟ ଭିତରେ ମୁଁ ଗୋଟେ ଗୀତ ପାଇଁ କଥା ହେଇଥିଲି, ତା ସାଙ୍ଗେ କଥା ହେଇନଥିଲି, କଥା ମିଡ଼ିଆଟା ସାଙ୍ଗେ କଥା ହେଇଥିଲି। ସେ କହିଥିଲେ କି ତା ସ୍ୱାସ୍ଥ୍ୟ ହ୍ୟୁମାନ କମ୍ ଗାଉଛି। ମୁଁ କହିଲି ଠିକ୍ ଅଛି, ଅଲଗା କାହାକୁ ନେଇକି କରିଦିଅ ଯଦି କମ୍ ଗାଉଛି, ଗାଇପାରୁନି। କିନ୍ତୁ ଏମିତି ହଠାତ୍ ହେଇଯିବ, ଏମିତି ସବୁ ଘଟଣା ଘଟିଯିବ ବୋଲି କେବେ ମୁଁ ବିଶ୍ୱାସ
ଭାଇ, ଗୋଟେ ସବୁବେଳେ ଚର୍ଚ୍ଚାରେ ଚାଲିଛି ସେ ଡ୍ରିଙ୍କ କରୁଥିଲେ। ଆପଣ କେବେ ତାଙ୍କୁ ନିବୃତ୍ତ ହେବା ପାଇଁ କହିଥିଲେ ଡ୍ରିଙ୍କ କରନି?
ଚର୍ଚ୍ଚା ବହୁତ କଥା ହବ, କିନ୍ତୁ ମୁଁ କେବେ ଦେଖିନି।
ଡ୍ରିଙ୍କ କରିବା?
ମୁଁ କେବେ ଦେଖିନି, କାରଣ ମୁଁ ଯେତେବେଳେ ଯାଇଛି, ଯେତେବେଳେ ସିଏ ଯେମିତି ମୋତେ ଯେମିତି ବିହେଭ୍ କରିବା କଥା, ଯେମିତି ସମ୍ମାନ ଦେବା କଥା, ସେମିତି ସମ୍ମାନ ଦେଇଛି। ମୋତେ ନାହିଁ, ମୋ ପାଖରେ ଯେଉଁମାନେ ଥାଆନ୍ତି ସମସ୍ତଙ୍କୁ ଯାହା ଯେମିତି ଯାହାକୁ ଯେମିତି ସମ୍ମାନ ଦେବା କଥା ଦେଇଛି। ଆଉ ଗୀତ ଯେମିତି ଗାଇବା କଥା ଗାଇଛି। ଯେଉଁ 15-20 ମିନିଟ୍ରେ ଗୋଟେ ଗୀତ ସାରିଦେ, ଯେଉଁ ଗୀତ ଅଲଗା ସିଙ୍ଗର ମାନେ ଘଣ୍ଟା ଘଣ୍ଟା ଧରିକି ନିଅନ୍ତି, ଯେଉଁ ଯେତିକି ସମୟ ତ କମ୍ ସମୟ ଲାଗେ। କିନ୍ତୁ ମୁଁ କେବେ ଅନୁଭବ କରିନି ସେ ଡ୍ରିଙ୍କ କରେ। ଏ ଚର୍ଚ୍ଚା କରିବା ବି ଅନାବଶ୍ୟକ ଏଇ ସମୟରେ।
କାଲି ତାଙ୍କ ମା ଯେମିତି ମାନେ କହୁଥିଲେ ଯେ ଅଭିଯୋଗ ଆଣୁଥିଲେ ଯେ ତାଙ୍କର ଯୋଉ ମ୍ୟାନେଜର ଯୋଉ ଅଛନ୍ତି, ଦୁଇ ତିନି ଜଣଙ୍କ ନାଁ ନେଉଥିଲେ, କହୁଥିଲେ ଏଇ ତାଙ୍କୁ ଏଇମାନେ ମାରି ଦେଇଛନ୍ତି।
ଆକ୍ଚୁଆଲି ପର୍ସନାଲି ତ ମୁଁ ହ୍ୟୁମାନ ବିଷୟରେ ବେଶୀ କିଛି ଜାଣିନି, ଯେତିକି ପ୍ରଫେସନାଲି ଜାଣିଛି ସେ ବିଷୟରେ ମୁଁ କହିପାରିବି।
ଆଉ କ'ଣ ସ୍ନେହରେ ଆପଣ ତାଙ୍କୁ ଡାକନ୍ତି, ସିଏ ଆପଣଙ୍କୁ କ'ଣ ଡାକନ୍ତି?
ସ୍ନେହ ହ୍ୟୁମାନକୁ ତ ସ୍ନେହରେ ସମସ୍ତେ ହନୁମାନ ଡାକନ୍ତି, କାରଣ ଆକ୍ଚୁଆଲି ସେ ତା କାନ୍ଧରେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଥିଲା। ତ ଆଉ କ୍ୟାସେଟ୍ରୁ ଆରମ୍ଭ କରି ଆପଣ 100% ଲୋକ ଯଦି ଆଜି ଓଡ଼ିଆ ଗୀତ ଶୁଣୁଛନ୍ତି, ଓନ୍ଲି because of Human. ମୁଁ ବିନା ଦ୍ୱିଧାରେ ଏ କଥା କହିବି। ଆଉ ହ୍ୟୁମାନ ଯେବେଠୁ ଦେହ ଖରାପ ହେଇଛି, ଆରମ୍ଭ ହେଇଛି, ସେବେଠୁ ଆପଣମାନେ ଅନୁଭବ କରୁଥିବେ, ଅନୁମାନ ବି କରୁଥିବେ ଯେ ଗୀତ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ କମିଯାଇଛି।
ଭାଇ, କୁହାଯାଉଛି ତାଙ୍କର ଯୋଉ 6 ମାସ ହେଲା ତାଙ୍କ ଦେହଟା ଖରାପ ଥିଲା, ବେଶୀ ଖରାପ ହେଇଗଲା। ସେ ଗଣେଶ ପୂଜା ପାଖରୁ ଯୋଉ ପେଣ୍ଡାଲ ଗୁଡ଼ା ବୁଲିଲେ, ଷ୍ଟେଜ ଶୋ କଲେ, ସେଇଟା ପାଇଁ ଟିକେ ବେଶୀ ବିଗିଡ଼ିଗଲା କି?
ଓଭିୟସଲି, କାରଣ କଳାକାର ସବୁବେଳେ ପ୍ରେସରରେ ଥାଏ, କେବଳ ସିଙ୍ଗର ନାହିଁ, ସମସ୍ତେ ପ୍ରେସରରେ ଥାଆନ୍ତି ଆଉ ସବୁବେଳେ ଲୋକଙ୍କ ଭଲ ପାଇବାକୁ ଖୋଜନ୍ତି। ଆଉ ଲୋକଙ୍କ ଭଲ ପାଇବା ଦୂରେଇ ଗଲେ ନିହାତି ଭାବରେ ଡିପ୍ରେସନ୍ ହେବ। ସେ ସେଇଟାକୁ ବୋଧେ କଣ୍ଟ୍ରୋଲ କରିବା ପାଇଁ ଷ୍ଟେଜରେ ବୁଲୁଥିବ ବୋଧେ, ମୁଁ ସେ ଅନୁମାନ କରୁଛି।
ମାନେ ସମସ୍ୟା, ପାରିବାରିକ ସମସ୍ୟା ମଧ୍ୟ କିଛି?
ପାରିବାରିକ ସମସ୍ୟା ବିଷୟରେ ମୁଁ କିଛି କହିପାରିବିନି।